ଥରେ ବର୍ନାର୍ଡ ଶ'ଙ୍କୁ ଜଣେ ମହିଳା ରାତ୍ରି ଭୋଜନ ପାଇଁ ନିମନ୍ତ୍ରଣ କଲା। ଅତ୍ୟଧିକ ବ୍ୟସ୍ତ ଥିବା ସତ୍ତ୍ୱେ ସେ ନିମନ୍ତ୍ରଣ ସ୍ୱୀକାର କରିନେଲେ। ବ୍ୟସ୍ତତାରେ ପୋଷାକ ନ ବଦଳାଇ ହିଁ ମହିଳାଙ୍କ ଘରେ ପହଞ୍ଚିଗଲେ। ମହିଳା ତାଙ୍କୁ ଦେଖି ଖୁସି ହେଲେ, କିନ୍ତୁ ସେ ତାଙ୍କର ବସ୍ତ୍ରକୁ ଦେଖି ନିରାଶ ହୋଇଗଲେ ଓ କହିଲେ, "ଆପଣ ମଟର ଗାଡ଼ିରେ ବସି ଯାଆନ୍ତୁ ଓ ଭଲ ବସ୍ତ୍ର ପିନ୍ଧି ଆସନ୍ତୁ।" ବର୍ନାର୍ଡ ଶ ତୁରନ୍ତ ଚାଲିଗଲେ ଓ କିଛି ସମୟ ପରେ ଦାମିକା ବସ୍ତ୍ର ପିନ୍ଧି ଫେରିଲେ। ସମସ୍ତେ ଖାଦ୍ୟ ଖାଇବା ଆରମ୍ଭ କଲେ ତ ଦେଖିଲେ ଯେ ବର୍ନାର୍ଡ ଶ ସବୁ ଖାଦ୍ୟ ଜିନିଷକୁ ବସ୍ତ୍ର ଉପରେ ବୋଳୁଛନ୍ତି ଓ କହୁଛନ୍ତି, "ଖାଅ, ମୋର ବସ୍ତ୍ର ଖାଅ, ନିମନ୍ତ୍ରଣ ତୁମକୁ ମିଳିଛି, ତୁମେ ହିଁ ଖାଅ।" ସମସ୍ତେ କହିଲେ, "ଇଏ ଆପଣ କ'ଣ କରୁଛନ୍ତି?" ବର୍ନାର୍ଡ ଶ କହିଲେ, "ମୋତେ ଯାହା କରିବା କଥା ମୁଁ ତାହା ହିଁ କରୁଛି। ଏଇ ନିମନ୍ତ୍ରଣ ମୋତେ ନୁହେଁ, ମୋ ବସ୍ତ୍ରକୁ ମିଳିଛି। ତେଣୁ ଆଜିର ଖାଦ୍ୟ ମୋର ବସ୍ତ୍ର ହିଁ ଖାଇବ।" ସେ ଏପରି କହିବା ମାତ୍ରେ ପାର୍ଟିରେ ନୀରବତା ଛାଇଗଲା। ନିମନ୍ତ୍ରଣ ଦେଇଥିବା ମହିଳାଙ୍କର ଲଜ୍ଜାର ସୀମା ରହିଲା ନାହିଁ। ସେ ବୁଝି ସାରିଥିଲେ ଯେ ବ୍ୟକ୍ତିର ମୂଲ୍ୟାଙ୍କନ ତାର ପ୍ରତିଭାରୁ ହୋଇଥାଏ, ବସ୍ତ୍ରରୁ ନୁହେଁ।